ପୁରା ପତ୍ରରେ କରି ପୁରା ଅଣ୍ଡା ଆମଲେଟ୍ କରାହେଲା। ତେଲ ଫେଲ ଆଉ କିଛି ଦରକାର ନାହିଁ ସେଇଠି। ପତ୍ର ସିଝା ଦେଶୀ ଅଣ୍ଡା ମୋ ମା ବନେଇଛନ୍ତି। ତ ଟେଷ୍ଟ କରିବା କେମିତି ଟେଷ୍ଟ ଥିବ ପତ୍ର ସିଝା ଅଣ୍ଡା, ସେଟା ପୁଣି ଦେଶୀ ଅଣ୍ଡା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମର ଯେଉଁ ସିଡ଼ିର ଯେଉଁ କାମ ଚାଲିଥିଲା, ତ ଫାଇନାଲି ଆମର ମାର୍ବଲ ତ ପୁରା ଲାଗିଲା, ଦେଖିପାରୁଥିବେ। ଲାଗିକିରି ପୁରା ସଫା ସଫା କରିକି ଏବେ ପୁରା ମସ୍ତ ଦେଖାଯାଉଛି ଦେଖ। ତ ଆଉ ଗୋଟେ କାମ ପାଇଁ ଆମର ଯେଉଁ କାନ୍ଥ ସାଇଡ଼୍ରେ ଗୋଟେ ମାନେ ପ୍ଲାଷ୍ଟର ହେଇନଥିଲା, ତ ସେଟା ପାଇଁ ଆମେ ଏଠି କାମ ଟିକେ କରୁଥିଲୁ। ବାଲିକୁ ଟିକେ ସେ ବଡ଼ ବଡ଼ ଗଡ଼ିକା ଥିବ ନା, ତ ଏମିତି କରିକି ଆମକୁ ଇଏ କରିବାକୁ ପଡ଼ୁଛି। ଆମର ମଣ୍ଟୁ ଭାଇ ସହିତ ଅଛୁ ଆମେ, ସେ ବାଲି ଦେଲେ ମୁଁ ଟିକେ ଇଏ କରୁଛି ସେମିତି ଗାଇଜ୍। ତ ସକାଳୁ ସକାଳୁ ଗୋଟେ କାମ ମାନ ଦେଇଦେବେ, ବ୍ରସ୍ ଫ୍ରସ୍ କରିନି। ଆଉ ପୁଣି କ'ଣ ମଣ୍ଟୁ ଭାଇ କହୁଥିଲେ ଆଜି ଗୋଟେ କ'ଣ ମ୍ୟାଚ୍ ଅଛି ବୋଧେ, ବିଟ୍ ମ୍ୟାଚ୍। ତ ମୋର ବି ସେପଟେ ଟୁର୍ଣ୍ଣାମେଣ୍ଟ ଖେଳି ଯିବାର ଥିଲା। ତ କ'ଣ କରିବା, ମଣ୍ଟୁ ଭାଇ ଆଜି କହିଲେ ନା ଆଜି ପାଇଁ ରହିଯା। ହଉ ହଉ କହିଛି, ଦେଖିବା କେତେ ଡାକିବ ମଣ୍ଟୁ ଭାଇ, ଗୋଟେ ବିଟ୍ ମ୍ୟାଚ୍ ଗୋଟେ ଖେଳିଥାନ୍ତୁ। କାମ କରୁଛୁ, କାମ କରିସାରିଲା ପରେ କଲ୍ କରୁଛୁ। ଏବେ ସେ ଆନେ ସେ 11ଟା ଆଡ଼େ। ଏବେ ଆମେ ଟିକେ କାମ କରିବା, କାମ କରିସାରିକି ଆମେ ଖେଳିଯିବା ବିଟ୍ ମ୍ୟାଚ୍। ଆଜି ଜିତିବାକୁ ପଡ଼ିବ ଯେମିତି ହେଲେ। ମଣ୍ଟୁ ଭାଇ ଆମର ନଥିଲେ, ଏବେ ମଣ୍ଟୁ ଭାଇ ଅଛନ୍ତି। ମଣ୍ଟୁ ଭାଇରେ ଟିକେ ସଟ୍ ଦେବା ଆଜି। କାଲି ତ ପ୍ରାକ୍ଟିସ୍ରେ ମାରିଥିଲା ଏ ମଣ୍ଟୁ ଭାଇ ସଟ୍, ପୁରା ମସ୍ତ, ପୁରା ନୋ ଲୁକ୍ ସଟ୍ ଗୋଟେ ମାରିଲେ, ବହୁତ ପସନ୍ଦ ଲାଗିଲା ମୋତେ ସଟ୍ ଗୋଟେ। ତ ଆଜି ସେମିତି ମାଡ଼ ହେବାର ଅଛି, ନହେଲେ ହେବ ନାହିଁ। ହଁ କି ନାହିଁ ମଣ୍ଟୁ ଭାଇ? ଆଜି ମାଡ଼ ହେବାର ଅଛି। ହଉ ଗାଇଜ୍, ଏମିତି ମୋତେ କାମ କରିବାକୁ ପଡ଼ୁଛି, କାହିଁକି ନା ସେ କାନ୍ଥରେ ଗୋଟେ ପ୍ଲାଷ୍ଟର କରିବାର ଅଛି। ତ ମୋତେ ଏଇନା ଏ ଚାଲଣିରେ ମୋତେ ବାଲି ଝାଣିବାକୁ ପଡ଼ୁଛି, ତ ସେଥିପାଇଁ ମୋର ଟିକେ କାମ ଚାଲିଛି। ଦେଖ କେତେ ମୁଁ ଇଏ କରିସାରିଲିଣି ବାଲି। ମୋର ଦୁଇ ଗାମଲା ଖଣ୍ଡ ହେବ, ଏତିକି ହିଁ, ଆଉ ଅଧିକ ନାହିଁ, ଏତିକି ହିଁ, ସେ ଟିକେ ହିଁ ଅଛି ନା, ଦେଖେଇବି ରହ ଆପଣମାନଙ୍କୁ। ତ ମୋର କାମ ଚାଲିଛି ଗାଇଜ୍, ଏମିତି ହିଁ ଡେଲି କାମ ଗଲେ କେତେ କରିବୁ କୁହ? କାମ କରି ଯାଉଛି, ଖେଳି ଯାଉଛି, ଏମିତି ଗାଇଜ୍। ଲାଇଫଟା, ସ୍ପୋର୍ଟସ୍ ଲାଇଫଟା ଏମିତି ହିଁ। ଘର କାମ ବି ଟିକେ ଟିକେ କରିବାକୁ ପଡ଼ିବ, ଖେଳି ଯିବାକୁ ବି ପଡ଼ିବ, ସବୁ ଟିକେ ଟିକେ ନ କଲେ କିଛି ହେବ ନାହିଁ। ଆଦିବାସୀ ଲୋକ ଭାଇ, ପରଜା ଲୋକମାନେ କାମ ଦାମ ଏମିତି ଏକା ନାଇଁ କୁହନ୍ତୁ ଭାଇ? ହଉ ଭାଇ। ଗାଇଜ୍, ମୁଁ ବାହାରି ପଡ଼ିଲି କିଟେସରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆଜି ହେଉଛି ଆମର କ୍ୱାର୍ଟର ଫାଇନାଲ୍। ତ ମୋର କାମ ମାନେ ଛାଡ଼ିକିରି ଗାଇଜ୍ ମୁଁ ଯାଉଛି, କାହିଁକି ନା ମୁଁ ଆସିବିନି କହୁଥିଲି ବଣ୍ଟିକୁ, ବଟ୍ ସେ କହିଲା ଆମର ପିଲା ହେଉନାହାନ୍ତି, ଆମର ଦୁଇଟା ମେନ୍ ପ୍ଲେୟର ଆଜି ଆଇବେ ନାହିଁ, ରାହୁଲ ଭାଇ ଆଉ ଆମର ଅଭିଷେକ ଭାଇ। ତ ସେଥିପାଇଁ ବଣ୍ଟି କହିଲେ ଟିକେ ତା ତୁ ଖେଳବା, ଆମର ଦୁଇ ଜଣ ଦୁଇଟା ତ ମେନ୍ ପ୍ଲେୟର ନାହାନ୍ତି କହିକି ସେଥିପାଇଁ ମୁଁ ବାହାରି ପଡ଼ିଲି। କାମ ଛାଡ଼ିକି ଯାଉଛି ଗାଇଜ୍। ତ କ'ଣ କରିବା, ଖେଳିବାକୁ ବି ପଡ଼ିବ, କାମ କରିବାକୁ ବି ପଡ଼ିବ। କାମ ଯାହା କାମ କରିବାର ଥିଲା ମୁଁ ଟିକେ କାମ କରିକି ଆଇଲି। ତାପରେ ଏବେ ମୋ କକାମାନେ କାମ କରୁଛନ୍ତି। ତ ଏବେ ମୋତେ ଛାଡ଼ିବା ପାଇଁ ଆସୁଛନ୍ତି ଆମର ଗୁରୁ ଭାଇ ଆଉ ବସ ଭାଇ, ଛାଡ଼ିବା ପାଇଁ ଆସୁଛନ୍ତି। ମୋତେ ଯଶବନ୍ତପୁର ଯାଇ ଛାଡ଼ିଦେବେ, ଦେନ୍ ମୁଁ ସେଇଠୁ ଯିବି କିଟେସ୍ ଡାଇରେକ୍ଟ। ଆଉ ଅଛନ୍ତି ଆମର ସବୁ ବାହାରିଲେଣି ଆମର ପିଲା ଅଛନ୍ତି। ତ ଚାଲ ଯିବା। ଆମର ତ ସବୁ ଆସିକିରି ପହଞ୍ଚିଗଲେ ଦେଖ। ତ ଏବେ ଆମେ ଯିବୁ ଡାଇରେକ୍ଟ କିଟେସ୍। କିଟେସ୍ ପରା ଭାଇ, କିଟେସ୍ ତ। ହଉ ଚାଲ ଆମେ ଯିବୁ। ରାଜେଶ ଭାଇ ଆମର ଡ୍ରାଇଭର ଅଛି।
ଭାଇ, ମୁଁ ଚଲାଇ।
ରାଇଡର। ନାଇଁ, ଆମର ରାଇଡର ହେଉଛି ରାଜେଶ ଭାଇ।
ହଉ ଆସ।
ଆଉ ତାଙ୍କର R15 ଥିଲେ ତ ଭାଇ କୁଆଡ଼େ ଉଡ଼ି ଯାଇ ହେବ, ଗ୍ୟାରେଣ୍ଟି ନାହିଁ। ଆଜି FZ ଧରିଛନ୍ତି, କାହିଁକି ନା ତାଙ୍କ ବାଇକ୍ ଆଜି ନାହିଁ, କୁଆଡ଼େ ମ୍ୟାରେଜ୍ ଘରେ ନେଉଛନ୍ତି, ତ FZ ଧରିବାକୁ ପଡ଼ିଲା ଆଜି। ଆମର ଭାଇ ପାଖରେ ଗାଡ଼ି ହେବ ନାହିଁ, ସେ ଜୁଟିରେ ଗୋଟେ ଆରେଞ୍ଜ କରିଦେବ। ଆମର ତ ସବୁ ବାହାରି ପଡ଼ିଲେ। ଆମେ ଆସିକରି କିଟେସ୍ ଯେଉଁଠି ଟୁର୍ଣ୍ଣାମେଣ୍ଟ ହେବ, ଆମେ ଆସି ଏଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମର ପ୍ଲେୟର ମାନେ ବି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମର ଭାଇମାନେ ଯାଇଥିଲେ ଟସ୍ ପକାଇବା ପାଇଁ। ସତ୍ୟ ଭାଇମାନେ କ'ଣ ଟସ୍ର ମତାମତ କ'ଣ ଟିକେ ଜାଣିବା ଆସିଲେ। ଟସ୍ ଜିତିଲ ନା ହାରିଲ? ଫିଲ୍ଡିଂ। ହଉ, ବ୍ୟାଟିଂ ତାହେଲେ। ଆଉ ତ ଗାଇଜ୍, ଆମେ ଟସ୍ ହାରି ଯାଇଛୁ, ବଟ୍ ଆମେ ବ୍ୟାଟିଂ କରିବୁ, ତାଙ୍କେ ଫିଲ୍ଡିଂ ନେବେ। ତେବେ ଆମର ଟିକେ ପ୍ଲେୟାର କରିବୁ, ଦେନ୍ ଆମର ଗେମ୍ ଷ୍ଟାର୍ଟ ହେଇଯିବ।
ଗଲା, ସେଟା ଲେଖା ହେଇଛି, ବୁଝିଲୁ କି ନାଇଁ?
ଇଏ ଏମିତି କଲା, ସେ ସେମିତି କଲା ବୋଲେ ଏ କଥା କିଏ ଫିଲ୍ଡରେ କହିବ ନାହିଁ।
ଡିମୋରାଲାଇଜ ବିଲକୁଲ ବି ନାହିଁ। ଯଦି ପ୍ଲେୟର ଯଦି କିଛି ବି ହେଲା, ତୁମେ ପ୍ଲେୟରକୁ ସପୋର୍ଟ କର।
ସେମିତି କିଛି ନାହିଁ ରେ, ଗୋଟେ ପ୍ଲେୟର ବାଜୁଛି ବୋଲେ ବାଜବ, ନହେଲେ ନାହିଁ।
ହଁ, ସବୁବେଳେ କିଏ
ସବୁବେଳେ ସମାନ ବୋଲିକିନା କହିଲେ କିଛି ହେବ ନାହିଁ। ଗୋଟେ ପ୍ଲେୟର ଖେଳବ ଆକା, ନହେଲେ ଖେଳବ ନାହିଁ।
ସେଟା ନାଇଁ, ମୁଇଁ କହିବାଟା ନୂଆ ପିଚ୍ ଭାଇ, ଟିକେ ଦେଖିନା ଖେଳ, ଯେ ଓପନିଂ ଯିବ ହେଲା।
ମିଳୁଛି ବୋଲେ ଏକା ମାର, ନାଇଁ ତ ସିଙ୍ଗଲ ଡବଲ କରି ଖେଳ।
ଆରି ନାଇଁ କି ଆମର ମିଡିଲ ଅର୍ଡର ଅଭିଷେକ ଭାଇ ଭଲ ପ୍ଲେୟର ନାହାନ୍ତି, ତାପରେ ଯାହା ହେଲେ ମତେ ଓପନିଂ ଟିକେ ବଲ୍ ଦେଖିକରି ଖେଳ।
ଓପନିଂ ଟିକେ ଭଲ ଖେଳବାର ଅଛି।
ଆରେ ନାଇଁ କି ରିସ୍କ ବେଶୀ ନିଅ ନାହିଁ କଣ୍ଟି। ଯଦି ରନ୍ ଯଦି ତମକୁ କମ୍ଫର୍ଟେବଲ ଲାଗୁଛି ବୋଲେ ଖେଳ, ଭଲ କରି ଖେଳ କିଛି।
ୱିକେଟ ଷ୍ଟାଣ୍ଡ ହେଇକରି ଖେଳ ରେ, ପାୱାର ପ୍ଲେ।
ଆରେ ପିଚ୍ ସାଣ୍ଡଟା ବଲ୍ ସ୍ପିଡ ହବ।
ବଲ୍ ସ୍ପିଡ ହବ।
ରେସ୍ ଫ୍ରି କରି ଖେଳ।
ସବୁ ମାରି ଖେଳିବା ଏକା ଭଲ।
ଷ୍ଟାଣ୍ଡ ହେଇ ରୁହ ହେଲା 12 ଓଭର।
ମେନ୍ ହେଲା ନାଇଁ କି ୱିକେଟ ଲାଇନ୍ ବଲ୍ ଟିକେ ଦେଖି ଖେଳ, ୱିକେଟ ଲାଇନ୍ ବଲ୍ ଦେଖି ଖେଳ, 12 ବଲ୍ ଭଲ କରି ଖେଳ ରେ, 12 ବଲ୍ ଭଲ ଖେଳ। ୱିକେଟ ଲାଇନ୍ ବଲ୍ କୁ ନାଇଁ କି ଟିକେ ଦେଖି କରି ଖେଳ ୱିକେଟ ଲାଇନ୍।
10 ଓଭର ପରା।
10 ଓଭର ନା 12 ଓଭର?
ଯେତେ ଓଭର ବି ହବ ସେଠି ପଚାର ଦେ ଜଣା।
ଭଲ।
ଆମର ଓପନର ବ୍ୟାଟ୍ସମ୍ୟାନ୍ ଚାଲିଲେ ବଣ୍ଟି ଆଉ ଟନି। ଜସ୍ ଜସ୍ ଜସ୍। 10 ଓଭର 86 ଟାର୍ଗେଟ ଦେଇଛୁ। ତ ନାଟର ମାଠ ଭାଇ, ପୁରା ଫିନିସର ଫିନିସର, ବଢ଼ିଆ ବଢ଼ିଆ। କିଟେ ସାର୍ ୟାର, ହୋମ୍ ଗ୍ରାଉଣ୍ଡ ନା ମାଠ ରେ ଭାଇ। 86 ଟାର୍ଗେଟ ଗାଇସ୍। ତ ଏବେ ଆମେ ଯିବୁ ବୋଲିଂ କରତେ। ଚାଲ ଗାଇସ୍। ତ ଆଜିର ମ୍ୟାଚ୍ ବହୁତ କଣ୍ଟେଷ୍ଟ ଥିଲା, ବଟ୍ ଆମର ବଡ଼ି ଫିଲ୍ଡିଂ ଟାଇଟ୍ ଭାଇ, ପୁରା ମସ୍ତ ବୋଲିଂ କରିଛି ଆଜି। ମ୍ୟାନ୍ ଅଫ୍ the match ବଡ଼ି, ବହୁତ ବଢ଼ିଆ। ଆମ ଟିମ୍ ମେଟ୍ ମାନେ ବହୁତ ଜୋସ୍ରେ ବି ଖେଳିଲେ, ସେଥିପାଇଁ ଆମେ ମ୍ୟାଚ୍କୁ ୱିନ୍ ହେଲୁ। ଗାଇସ୍, ଆମର ଗୋଟେ ବଲକୁ ଆଉ 8 ରନ୍ ଦରକାର ଥିଲା, ବାସ୍। ବଡ଼ି ପୁରା ଗାଇସ୍, ବଡ଼ି ପାଇଁ ଗୋଟେ କମେଣ୍ଟ କରିଦିଅ, ଲଭ୍ you. ଆଉ ଲିଙ୍କନ ଭାଇ ତ ହିଟ୍ ପ୍ଲେୟର ଆଉ କ'ଣ। ହଁ, ନିହାତି ଭାଇ, ନିହାତି ନିହାତି। ଗାଇସ୍, ମୁଁ ତ ପୁରା ଖେଳାଖେଳି କରିକି ଆଇଲି। ଖେଳାଖେଳି ଆସିକିରି ପୁରା ଗାଧା ପାଧା ହେଇକିରି ଫ୍ରେଶ୍ କଲି। ସକାଳେ ମୁଁ ଟିଫିନ୍ ଖାଇ ଯାଇଥିଲି ଖେଳିବା ପାଇଁ, ତ ଏବେ ମୁଁ ଟିକେ ଲଞ୍ଚ କଲି। ଆମର ପେଟୁ ମାନେ ଦେଖ ଦୁଇଟା କେମିତି ଖେଳୁଛନ୍ତି। ଆମ ଅଜା ଖେଳଉଛନ୍ତି ଦେଖ ପେଟୁମାନଙ୍କୁ ଦୁଇ ଜଣକୁ। ନଙ୍ଗୁ ପଙ୍ଗୁ ମାନେ ଖେଳୁଛନ୍ତି ଦେଖ। ରେ ଦେ ରେ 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 ରେ, ଦୁଇଥର ବାଜଲା ରେ। ଓ ଦାରିଆ ଆରତି ହାଇଲି ଦୁଇଥର। गाइस, आइस को लग गया यहाँ पे, सिर को लग गया। ଆରେ ବାହାର ରେ ରେ ମେଟ୍ରୁ ବାହାର ବାଜବ ଏମିତି। ଏବେ ତ ଟାଇମ୍ ପୁରା 4ଟା 10 ପାଖାପାଖି ହେଲାଣି। କିଛି ଖାଇନଥିଲି, ତ ଘରେ ସବୁ ଖାଇସାରିଲେ। ପୁରା ମସ୍ତ ମାଛ ଫାଛ ଆଜି କରିଥିଲେ, ପୁରା ମସ୍ତ ଖାଇଲେ। ଅଜା ଆଉ ମୁଁ ହିଁ ଏବେ ଖାଇବା ବାକି ଅଛି। ଏବେ ଆମର କ'ଣ ହେଇଛି ଲଞ୍ଚରେ ଦେଖ, ଭାତ, ଏପଟେ ମାଛ ଛାଣିଛନ୍ତି, ମାଛ ତରକାରୀ, ଯାଉ ମାଣ୍ଡିଆ ଯାଉ। ये एनर्जी है ये गाइस, ये एनर्जी।
ମାଛ ଅଣ୍ଡା ବଡ଼ା।
ହଁ।
ମାଛ ଅଣ୍ଡା।
ମାଛ ଅଣ୍ଡା। ଓ ଗାଇଜ୍, ଇଏ ଆମର ଯେଉଁ ମାଛ ଭିତରେ ଯେଉଁ ଅଣ୍ଡା ଥାଏ, ସେଇ ମାଛ ଅଣ୍ଡା ପକୋଡ଼ା ଏଇଟା। ଆମ ଅଜା ସହିତ ଏଇନା ଖାଉଛୁ। ଆଉ ଆମର ସମସ୍ତେ ଖାଇସାରିଲେ, ମୋ ମା, ମାଉସୀ, ଆଣ୍ଟି, ମାମୁଁ, କକା ଫକା ମାନେ ସମସ୍ତେ ଖାଇସାରିଲେ। ଆମେ ଦୁଇ ଜଣ ଏଇନା ଖାଉଛୁ ମୋ ଅଜା ସହିତ। ଖାଇକିରି ପୁଣି ଆଉ ଖେଳିବାକୁ ଯିବି ପ୍ରାକ୍ଟିସ୍ କ୍ରିକେଟ୍। ଆମର ପିଲାମାନେ ଗଲେଣି ଖାଇକିରି ଆଉ ପୁରା ପ୍ରାକ୍ଟିସ୍। ଆଉ କାଲି ଆମର ସେମିଫାଇନାଲ୍ ମ୍ୟାଚ୍ ଅଛି। ଖାନା ପିନା କଲି, ଦେନ୍ ବାହାରି ପଡ଼ିଲି କ୍ରିକେଟ୍ ଖେଳିବା ପାଇଁ। ଆସିକି ମୁଁ ଫିଲ୍ଡରେ ପହଞ୍ଚି ଯାଇଛି, ବଟ୍ ପିଲାମାନେ ଏବେ ଧୀରେ ଧୀରେ ସବୁ ଆସୁଛନ୍ତି। ଦେଖ, ଏପଟେ ଲାଇନ୍ ଲାଗିଛନ୍ତି, ଆସୁଛନ୍ତି ସବୁ। ଏପଟେ ଆମର ୱିକେଟ୍ ଫିକେଟ୍ ଏଇନା ଲଗାଉଛନ୍ତି। କ'ଣ କରା ଭାଇ, ଭଲଟା ଅଛି ଯେ କ'ଣ କରବା, ସେଟା ଭାଙ୍ଗିଗଲା, ଗୋଟେ ଭାଙ୍ଗି ଦେଇଛନ୍ତି, ଆଉ କ'ଣ କରବା? ଯେମିତିଟା ଥିଲା ସେମିତିଟା ଲଗେଇକିରି ଖେଳବା। ପ୍ରାକ୍ଟିସ୍ ଭାଇ, ଯେମିତିର ବି ଲଗେଇକିରି। ସେପଟେ ଆମର ଷ୍ଟମ୍ପ ଗୋଟେ କିଏ ଗୋଟେ ଭାଙ୍ଗି ଦେଇଛି। ଆମର ହୋଲ୍ଡିଂ ଚାଲିଛି। ଆମର ବସ ହୋଲ୍ଡିଂ କରୁଛି, ଦେଖ, ଏ ବନ୍ଧାବନ୍ଧି କରୁଛି। ୱିକେଟ୍ କିଏ କିଏ ଆସିକିରି ଭାଙ୍ଗି ଦେଉଛନ୍ତି ମନ ଇଚ୍ଛା। ଏମିତି ଆମକୁ ଇଏ କରିବାକୁ ପଡ଼ୁଛି। ଆଉ ଗାଉଁଲିଆ କ୍ରିକେଟ୍ ନା, ଯାହାହେଲେ ବି ଟିକେ ଆଡ଼ଜଷ୍ଟ ଫାଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ଗଛ ଫଛ ଆଣିକି ଲଗେଇବାକୁ ପଡ଼ିବ। ତ ଆମର ପିଲାମାନେ ଆଇଲେ, ସବୁ ଆସୁଛନ୍ତି ସବୁ ବିନା ଗୋଟେ ଗୋଟେ, ସମସ୍ତେ ଆଇଲେ ଡିଭାଇଡ଼ ହେଇକିରି ଖେଳିବୁ ଆମେ। ତ ଗାଇଜ୍, ଆମେ ପୁରା ଖେଳାଖେଳି କରିସାରିକି ପୁରା ଧୁଆ ଧୁଇ ହେଇକିରି ପୁରା ଫ୍ରେଶ୍ ହେଇକିରି ଆମେ ମସ୍ତ କି ବାହାରି ପଡ଼ିଲୁ ଟିକେ ରାସ୍ତା ସାଇଡ଼୍ ଆଡ଼କୁ ବୁଲିବା ପାଇଁ। ଆମେ କିଏ କିଏ ବୁଲିବା ପାଇଁ ଆସିଛୁ ଗାଇଜ୍? ତ ଆମର ଏଠି ହେଇଛି ଦୂର ବାଉଡ଼ି, ଏପଟେ ଆମର ଗୌଡ଼ବତୀ, ବନମାଡ଼ି ବନମାଡ଼ି। ତ ଗାଇଜ୍, ଆମେ ଆସିଛୁ। ଏବେ ତ ଟାଇମ୍ ପୁରା 7:30 ପାଖାପାଖି ହେଇଛି, ଫିର୍ ବି ଟିକେ ରାସ୍ତା ସାଇଡ଼୍ ଟିକେ ବୁଲିବା ଟିକେ ମଜା ଅଲଗା ଗାଇଜ୍, ସତ କହିବାକୁ ଗଲେ। ଘରେ ମୋତେ କହୁଥିଲେ ଟିକେ ରୋଷେଇ କର କହିକି, ବଟ୍ ମୁଁ କରିବି ନାହିଁ କହିକି ପୁରା ବାହାରି ପଡ଼ିଲି।
ଆମର ରିୟାଂଶ ଆୟୁଷ ସହିତ ଟିକେ ଖେଳିଲି ଖେଳିଲି ବୁଲିବା ପାଇଁ ଆମେ ବାହାରି ପଡ଼ିଲୁ। ତ ଏଇନା ଟିକେ ବୁଲାବୁଲି କରିବୁ ଟିକେ ରାସ୍ତା ସାଇଡ଼୍ ଆଡ଼କୁ, ତାପରେ ପୁଣି ଘରକୁ ଯିବୁ। ମୁଁ ଯାଇଥିଲି ଟିକେ ବୁଲିବା ପାଇଁ ରାସ୍ତା ସାଇଡ଼୍ ଆଡ଼କୁ, ବୁଲାବୁଲି କରିକି ତ ମୁଁ ଆଇଲି। ମୁଁ ଏଇନା ଘରେ ଅଛି। ତ ମୋ ମା କ'ଣ କରୁଛନ୍ତି ଦେଖ। ଏଇ ଅଣ୍ଡାଟା ଗୋଟେ ଥିଲା, ଆୟୁଷ ପଟେଇ ଦେଇଥିଲା ଅଣ୍ଡା। ତ ମୋ ମା ଦେଖ କେଉଁ ଷ୍ଟାଇଲରେ ଅଣ୍ଡା ଇଏ ସିଝେଇବେ ଦେଖ ଏଇନା। ମୋ ମା କେଉଁ ଷ୍ଟାଇଲରେ ଅଣ୍ଡା ସିଝେଇବେ ଦେଖିବା। ଏଇଟା ଯେଉଁ ପତ୍ରରେ ଇଏ କରିଦେଇକିରି ପୁରା ଲୁଣ ମରିଚ ଦେଇକିରି ମୋ ମା କେମିତି ନିଆଁରେ ସିଝେଇବେ ଏଇନା ଅଣ୍ଡାଟାକୁ। ଦେଖ ଏଠି କେମିତି ପୋଡ଼ୁଛି। ହେଲା କି ନାଇଁ ମା? ତ ଦେଖ ଗାଇଜ୍, ହେଇଗଲା ଆମର। ମୋ ମା ବନେଇଲେ। ଦେଖ ଗାଇଜ୍, ପୁରା ପତ୍ରରେ କରି ପୁରା ଅଣ୍ଡା ଆମଲେଟ୍ କରାହେଲା। ତେଲ ପେଲ ଆଉ କିଛି ଦରକାର ନାହିଁ ସେଇଠି। ପତ୍ର ସିଝା ଦେଶୀ ଅଣ୍ଡା ମୋ ମା ବନେଇଛନ୍ତି। ତ ଟେଷ୍ଟ କରିବା କେମିତି ଟେଷ୍ଟ ଥିବ ପତ୍ର ସିଝା ଅଣ୍ଡା, ସେଟା ପୁଣି ଦେଶୀ ଅଣ୍ଡା। ଆମର ଆୟୁଷ ମାର୍ଟରେ ଅଣ୍ଡାଟା ଗୋଟେ ଭାଙ୍ଗି ଦେଇଥିଲା ସକାଳେ, ତ ସେଇଟା ରଖିଥିଲେ, ଏବେ ମୋ ମା ଇଏ କରୁଛନ୍ତି। ଦେଖ ଟିକେ ଟେଷ୍ଟ କର ମା, ଲୁଣ ଫୁଣ ମାନେ ବର୍ଚୁ କି ନାହିଁ ହେଲେ कैसे लगेगा तो पता चलेगा। मैं भी एक दिन ट्राई करूँगा, अच्छा लगेगा तो मैं भी एक दिन ट्राई करूँगा। ପତ୍ର ପୋଡ଼ା ଅଣ୍ଡା ହେଲା ଗୋ ମା, ଦେଶିଆ ଷ୍ଟାଇଲରେ ଖାଇବା ବି ଆଣ। देखो गाइस, टेस्ट करेंगे कैसे लगेगा। ତ ଗାଇସ୍, ଟେଷ୍ଟ କରବା ଟିକେ କେମିତି ଲାଗିବ। ୱାଓ, ମସ୍ତ ଟେଷ୍ଟ। ପୁଡ଼ା ହେଇଛି ନା, ଟିକେ ପୁଡ଼ିଲା ପୁଡ଼ିଲା ବାଗିଆ ଲାଗୁଛି, ମାନେ ଠିକ୍ ଅଛି। ଆଉ ଟିକେ ଖାଇବା, ମଜା ଲାଗୁଛି। ଆଉ ଠିକ ଖାଇବୁ ନାହିଁ? ଖା ବୋଲେ।
ମାଛ ଅଛି।
ମସ୍ତ ଟେଷ୍ଟ ଅଛି ଗାଇସ୍।
ମାଛ।
ମୋ ମା ଖାଇବା ପାଇଁ ବି ଲାଜ ହଉଛି ଦେଖ, ଖାଇବାର ଲାଜ ନାହିଁ ଗାଇସ୍। ହଁ।
ବଢ଼ିଆ ରେ ବାବୁ।
ମୋ ମା ଟିକେ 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 ଖାଉଛନ୍ତି, ମୁଁ ଏକା ତ ଲଗାଇଦେଲି। ଏନେ।
ନା।
ନେ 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 ନେ।
ସବୁ ଖାଇବି।
ମସ୍ତ ଟେଷ୍ଟ ଗାଇସ୍। ସେଥିପାଇଁ ଗାଇସ୍ ଟେଷ୍ଟ ଥିଲା।
ଆଉ ତେଲ ଟିକେ ଘଷିଥିଲି ପତ୍ରରେ।
ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି, ଯେମିତିକି ପତ୍ର ପୋଡ଼ାରେ ଅଣ୍ଡା ସିଝେଇକିରି ମସ୍ତ କି ଖାଇବ। ଟେଷ୍ଟ କର ଗାଇସ୍, ଥରେ ଟେଷ୍ଟ କର କେମିତି ଲାଗୁଛି, ଆଉ ମୋତେ କମେଣ୍ଟରେ କହିବ କେମିତି ଲାଗୁଛି। ସେଠି କିଛି ଦରକାର ନାହିଁ, ଗୋଟେ ସିଆଡ଼ି ପତ୍ର ଗୋଟେ ପାଇବେ, ସେ ସିଆଡ଼ି ପତ୍ରରେ ଅଣ୍ଡା ଆମଲେଟ୍ ମାନେ ଯେମିତି କରୁଛ, ତ ସେଇଠି ସବୁ ଆମର ଲୁଣ ଟିକେ ପଡ଼ିବ, ଲଙ୍କା ଟିକେ, ମସଲା ଟିକେ, ଏତିକି ବାସ୍। ତାକୁ ନିଆଁରେ ଟିକେ ରଖିଦେବ, ସେ ପୋଡ଼ିବ ଆରାମସେ। ବେଶୀ ନାହିଁ, ସେଟା ଗୋଟେ ମିନିଟରେ କାମ ଗାଇସ୍, ଆଉ ଅଧିକ କିଛି ନାହିଁ। ମସ୍ତ ଟେଷ୍ଟ ଲାଗଲା। ବାକି ଅଣ୍ଡା ତ ମୋ ମା ବନେଇଲେ, ତ ମସ୍ତ ଟେଷ୍ଟ ଥିଲା। ତ ଆମର ଡିନର୍ ପାଇଁ ଆଜି କ'ଣ ସବୁ ରୋଷେଇ କରିଛନ୍ତି ଦେଖିବା। ଡିନର୍ ପାଇଁ କ'ଣ ସବୁ ରୋଷେଇ କରିଛନ୍ତି? ୱାଓ, କୋବି, ବଡ଼ି, ବାଇଗଣ ତରକାରୀ, ଆଉ ଏପଟେ ଭାତ ରହିଲା। ତ ଗାଇସ୍, ଏବେ ଆମେ ଟିକେ ଡିନର୍ କରିବୁ। ଡିନର୍ କରିସାରିଲା ପରେ ଟିକେ ଏଡ଼ିଟ୍ ଫେଡ଼ିଟ୍ ବି କରିବାର ଅଛି ବ୍ଲଗ୍। ତ ଚାଲ ଏଇନା ଟିକେ ଆମେ ଡିନର୍ କରିଦେବା। ଗାଇଜ୍, ମୁଁ ତ ପୁରା ଡିନର୍ ଫିନର୍ କରିସାରିଲି। ତ ଏବେ ଆସୁଛୁ ଆମେ ଗୋଟେ ଟ୍ୟୁବୱେଲ୍କୁ, ଯେଉଁଠିକି ଆମର ଥଣ୍ଡା ପାଣି ବାହାରେ ଆମ ଗାଁରେ। ତ ଦେଖିପାରୁଥିବେ, ଏ ଟ୍ୟୁବୱେଲ୍ରେ ଆମେ ଆସିଛୁ ପାଣି ନେବା ପାଇଁ, ଗୋଟେ ବୋଟଲ୍ ଦୁଇଟା ଧରିକରି। ଏଠି ଗୋଟେ ବୋଟଲ୍, ଏଇଟା ଗୋଟେ ବୋଟଲ୍, ଦୁଇଟା ବୋଟଲ୍ ଧରିକି ଆସିଛୁ। ଏଠାରେ ପାଣି ମାନେ ଥଣ୍ଡା ଲାଗେ ନା, ସେଥିପାଇଁ ଆମେ ଟ୍ୟୁବୱେଲ୍କୁ ଆସିଛୁ ଆମର ଦାମ ଭାଇ ସହିତ। ସେ ମାରୁଛି, ମୁଁ ପାଣି ଇଏ କରୁଛି। ଆମେ ତ ପୁରା ପାଣି ପୁରା ପ୍ୟାକ୍ କରିକି ପୁରା ନେଉଛୁ ଘରକୁ। ପାଣି ଟିକେ ଦେଖେଇ ଦେ ଦାମ ଭାଇ। ଦେଖ, ଏଟା ପାଣି ଟିକେ ଥଣ୍ଡା ଲାଗେ ଏଇ ଟ୍ୟୁବୱେଲ୍ର। ଆଉ ଆମ ଘର ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ବଟ୍ ସେଠି ପାଣି, ସେଇଠିର ମାନେ ପାଣି ପୁରା ସଫିସିଏଣ୍ଟ ଆସେ। ଆଉ ଗାଁ ଲୋକମାନେ ସେଇଠି ଆସିକିରି ଗାଧାନ୍ତି, ସେଇଠି ପୁରା ପାଣି ସଫିସିଏଣ୍ଟ। ବଟ୍ ଏଇଠି ଟିକେ ଥଣ୍ଡା ପାଣି ବାହାରେ ନା, ଟିକେ ଭଲ ଲାଗେ ଏଇଠିର ପାଣି ପିଇବା ପାଇଁ, ସେଥିପାଇଁ ଆମେ ଆଣିବା ପାଇଁ ଆସିଥିଲୁ। ତ ଏବେ ଯିବା ଆମେ ଘରକୁ। ତ ଗାଇଜ୍, ଏବେ ତ ପୁରା ଟାଇମ୍ 10:30 ପାଖାପାଖି ହେଲାଣି। ବଟ୍ ମୁଁ ଘରେ ଥିଲି, ଆସିକିରି ଆମର ଦୁର୍ମନ ମୋତେ ଡାକଲା। କ'ଣ ପାଇଁ ଡାକଲା ମୁଁ ବି ଜାଣିନି, ବଟ୍ ଏମିତି ଡାକଲାରେ ମୁଁ ପଳେଇ ଆଇଲି।
ତ ସେ ମିଠା ଧରିବାରି ଆସିଛନ୍ତି ଗୋଟେ ପକେଟ୍, ଦେଖ କଡ଼ା ମିଠା। ଏଇଠି ଦେଖ, ଆମର ଗୁରୁମାନେ ପୁରା ନେଇକି ଆସିଛନ୍ତି। ଏଇଟା ଆମର ଗୁରୁ JCB driver ଭାଇ ନା ଅପରେଟର କହିବେ ନାଇଁ କି ରେ? ଯେତିକି ସବୁ ଅପରେଟର କହିବା, ଅପରେଟର। ଇଏ ଆମର ଅପରେଟର। ସେ ମିଠା ନେଇକି ଆସିଛି ଗୋଟେ ପକେଟ୍, ଏବେ କାହାକୁ ଦବ ମୁଁ ବି ଜାଣିନାହିଁ।
କାହାକୁ ଦେବ ନା, ଖାଇବା ଇଚ୍ଛା ଥିଲା, କାହାକୁ
ଭାଇ, ଆମେ ଖାଇବା, ତମେ ତ କହିଲ ଝିଅକୁ ଗୋଟେ ଦବ ବୋଲି।
ପାଡୁ ପାଡୁ।
ପାଡୁ ଏଠି ଖାଇବା ପାଇଁ ଆଣିଛନ୍ତି ଗାଇସ୍, ତ ଖାଇବା ନା ନ ଖାଇଲେ ଗୋଟେ ହବ କି? ୱାଓ, କଡ଼ା ମିଠା ଏତେ ଗୁଡ଼ା ଖାଇବ ବେଗରେ ତାପରେ ଗୋଟେ ପକେଟଟା। ଓ ଭାଇ, ମାନେ ଗୋଟେ ପକେଟ୍ ପୁରା ଧରିକି ଆସିଛନ୍ତି ଖାଇବା ପାଇଁ। ମୁଁ ଭାବିଲି କାହାକୁ ଦେବେ ବୋଧେ, ଦେଖିଲା ବେଳକୁ ମୋତେ ଡାକିଲେ, ଟିକେ ମିଠା ପିଠା ଅଛି ଦଉଛନ୍ତି, ମାନେ ଆଉ କ'ଣ ଛାଡ଼ବା, ଖାଇବା ହିଁ ଆଉ ନାଇଁ କି ଭାଇ? ତ ଗାଇଜ୍, ମୁଁ ଆଜି ଆସିଛି ଛାତ ଉପରକୁ ଶୋଇବା ପାଇଁ, କାହିଁକି ନା ଏଠି ମୋ ମାଉସୀ ମାନେ ଶୋଉଥିଲେ, ବଟ୍ ଅଛନ୍ତି ମାଉସୀ ମାନେ ଥରେ ଶୋଇଛନ୍ତି, ମୋ କକା ତାଙ୍କ ଗାଁକୁ ଯାଇଛନ୍ତି। ତ ସେଥିପାଇଁ ମୁଁ ଆଜି ଆସିଛି ଛାତ ଉପରକୁ ଶୋଇବା ପାଇଁ। ଛାତ ଉପରେ ଶୋଇଲେ ଟିକେ ଥଣ୍ଡା ଲାଗୁଛି ଗାଇସ୍। ତ ରୁମ୍ରେ ଟିକେ ଟିକେ ଗରମ ହିଁ ଲାଗୁଥିଲା, ବଟ୍ ମୁଁ ସେଇଠି ହିଁ ଶୋଇ ପଡ଼ୁଥିଲି। ତ ଆଜି ମୁଁ ଆସିଛି ଛାତ ଉପରେ, ତ ଆଜି ମୁଁ ଶୋଇବି ଛାତ ଉପରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ହେବା ଗାଇସ୍, ବାଏ।